ଆଜି ଯେହେତୁ ବୁଧବାର ଥିଲା, ତ ମର୍ଣ୍ଣିଂରୁ ବାହାରି ପଡ଼ିଥିଲି ମାର୍କେଟ ମାଛ ଆଣିବା ପାଇଁ। ଆଣିସାରି ଭଲସେ କ୍ଲିନ୍ କରି ମାଛକୁ ବି ଭାଜି ଦେଇଥିଲି। ଯେହେତୁ ମଙ୍ଗଳବାର ଦିନ ରାତିରୁ ମୁଁ ପ୍ଲାନିଂ କରିଦେଇଥିଲି ସୋରିଷ ମସଲା ଦେଇକି ମାଛ କରିବି ବୋଲି, ସେଥିପାଇଁ ମୁଁ ରାତିରୁ ସୋରିଷ ଭିଜେଇ ଦେଇଥିଲି, ଯେଉଁଥିପାଇଁ ମୋତେ ଛେଚିବା ପାଇଁ ବହୁତ ଇଜି ହେଉଥିଲା। ଲଞ୍ଚ ପ୍ରିପେୟାର କରିଦେଇ ତାପରେ ବାହାରି ପଡ଼ିଥିଲି ଅଫିସ୍ କାମରେ। ତ ବ୍ୟାଙ୍କରେ ମୋର ଟିକେ ଅଫିସର କାମ ଥିଲା, ତ ବହୁତ ଟାଇମ୍ ପରେ ମୋର ଅଫିସ୍ କାମ ସରିନଥିଲା, ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ତାପରେ ପଳେଇ ଆସିଥିଲି ମୋର ରୁମ୍କୁ। ତ ଶୁଭଙ୍କର ମୋର ମିଶିକି ଏଠି ଲଞ୍ଚ କରିଦେଇକି ମୁଁ ଟିକେ ରେଷ୍ଟ ନେଇଥିଲି ରୁମ୍ରେ। ଦେନ୍ ତାପରେ ମୁଁ ବାହାରି ପଡ଼ିଥିଲି ବ୍ୟାଙ୍କକୁ। ବ୍ୟାଙ୍କ କାମ ସାରିକି ଇଭିନିଂରେ ଆସିଥିଲି ଚାମ୍ବର। ତ ଆଜି ପ୍ରୀତିଶ ଭାଇ ଆମକୁ ଏନଗେଜମେଣ୍ଟର ଟ୍ରିଟ୍ ଦେଉଥିଲେ, ମାନେ ମନୀଷାକୁ ଆଉ ମୋତେ। ପିଜା ଖାଇବା ସହିତ ଏଠି ଆମର ଟିକେ ମଜାମସ୍ତି ଆଉ ଗପସପ୍ ବି ଚାଲିଥିଲା। ଆଉ ମନୀଷା କଥା କ'ଣ କହିବି, ମନୀଷା ଯେମିତି ଆ ବିନା ବଞ୍ଚି ବି ପାରିବନି। ଆ ବିନା ମାନେ କାହା ବିନା ମ, କୋଲ୍ଡ ଡ୍ରିଙ୍କସ୍ ବିନା। ଆପଣମାନେ ନିଜେ ଦେଖୁନାହାନ୍ତି। ଆଉ ପ୍ରୀତିଶ ଭାଇ ସବୁବେଳେ ମନୀଷାକୁ ମୋତେ ଏଇଟା କର, ସେଟା କର, କେତେ ସାରା କମ୍ପ୍ଲେନ୍। ମୁଁ ସିନିୟର, ମୁଁ କହୁନି ମ, ଆପଣମାନେ ନିଜେ ଦେଖୁନାହାନ୍ତି କେମିତି ହାତ ଫାତ ହଲେଇକି ମାନେ ପୁରା କଥା କହୁଛନ୍ତି, ପୁରା ସିନିୟର ଗିରି ଦେଖାଉଛନ୍ତି। ତାପରେ ଆମେ ସମସ୍ତେ ମଜାମସ୍ତି କରି ଏଠି ଗପସପ୍ ବି ହେଇଥିଲୁ ବହୁତ ଟାଇମ୍। ତ ତାପରେ ପଳେଇ ଆସିଥିଲୁ ଆମ ରୁମ୍କୁ। Thanks for watching, please subscribe.